ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ହେଉଛନ୍ତି ପତିତ ପାବନ। ତେଣୁ ରତ୍ନ ସିଂହାସନ ଚକା ବୈଠି ତ୍ୟାଗ କରିକିରି ଚାଲି ଆସୁଛନ୍ତି। ଯେଉଁ ଭକ୍ତମାନଙ୍କୁ ଭିତରକୁ ପ୍ରବେଶ ନିଷେଧ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମହାପ୍ରଭୁ ନିଜେ ପଳେଇ ଆସୁଛନ୍ତି ସ୍ନାନ ମଣ୍ଡପକୁ। ଅପୂର୍ବ ସେ ଜ୍ୟେଷ୍ଠ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ 108 ଗରା ଜଳକୁ ସ୍ନାନ କରିଥାନ୍ତି। ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ସଂସ୍କାରିତ ହେଇଥିବ 108 ଗଡୁ ଜଳ। 35 ଗଡୁ ମହାପ୍ରଭୁଙ୍କର, 33 ଗଡୁ ହେଉଛି ବଡ଼ ଠାକୁରଙ୍କର ଏବଂ 22 ଗଡୁ ଜଳ ହେଉଛି ଦେବୀ ସୁଭଦ୍ରାଙ୍କର, 18 ଗଡୁ ଜଳ ହେଉଛି ଚକ୍ରରାଜ ସୁଦର୍ଶନଙ୍କର। ଏଇଭଳି ଭାବରେ 108 ଗଡୁ ଜଳ ଆଜିଠାରୁ ସୁନା ଗୋସେଇଁ, ତାଙ୍କର ପ୍ରତ୍ୟେକ ଜିନିଷରେ ସୁନା ଲାଗୁଛି। ସୁନା କୂପରୁ ଜଳକୁ ଗାଧେଇବେ, ସୁନା ଗୋସେଇଙ୍କ ଦ୍ୱାରା ଜଳ ବାହାର କରାଯିବ ସୁନା କୂପରୁ ଏବଂ ସ୍ୱତନ୍ତ୍ର ଭାବରେ ପେଁକାଳି ବାଜିକିରି ଘଣ୍ଟ, ଛତା, କାହାଳି, ବାଜା, ପଟୁଆରରେ ସେ ଜଳ ବିଜେ ହେବ। କାହିଁକିନା ଜଳ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ହେବା ପାଇଁ ସିଏ ମଧ୍ୟ ଦେବତା ପାଲଟି ଯାଇଛନ୍ତି। ସେ ସଂସ୍କାରିତ ହେଇକିରି ଦଶଣା ଛଅଣା ଭାଗରେ 108 ଗଡୁ ଅଧିବାସିତ ଗୃହରେ ସଂଗୃହୀତ ହେଇକିରି ରହିଥିବେ ଏବଂ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ସମ୍ମାନ ସହକାରେ ବାଘତୁଣ୍ଡି ବାନ୍ଧିକିରି ଅପୂର୍ବ ବିଜେ କାହାଳି ପଟୁଆରରେ ତାକୁ ଆଣିକିରି ଶିଛାମୁରେ ଉପନୀତ କରାଯିବ ମହାପ୍ରଭୁଙ୍କ ନିକଟରେ ଏବଂ ସଂସ୍କାରିତ ହେଇକିରି ସେଇ ଜଳକୁ ମହାପ୍ରଭୁଙ୍କ ଉପରେ ଯେତେବେଳେ ଢଳାଯିବ, ସେ ଅପୂର୍ବ ସ୍ନାନ ଦେଖିବା ପାଇଁକା ସ୍ୱର୍ଗରୁ ଦେବତାଗଣ ମଧ୍ୟ ଆସିକିରି ବଡ଼ଦାଣ୍ଡ ସିଂହଦ୍ୱାରରେ ଆସିକିରି ପହଞ୍ଚି ଯାଇଥିବେ। ଧନ୍ୟ ସେଇ ଭକ୍ତ ଯେଉଁମାନେ କି ସିଂହଦ୍ୱାରରୁ ମହାପ୍ରଭୁଙ୍କର ଏ ଅପୂର୍ବ ପ୍ରତ୍ୟକ୍ଷ ସ୍ନାନ ଦୃଶ୍ୟକୁ ଦର୍ଶନ କରିବେ। ଦେବରାଜ ଇନ୍ଦ୍ର ମଧ୍ୟ ସେଦିନ ପୁଷ୍ପ ବୃଷ୍ଟି କରି ମହାପ୍ରଭୁଙ୍କୁ ଭିଜେଇବେ, ବର୍ଷା କରିବେ। ଅତି ସ୍ୱଳ୍ପ ପରିମାଣରେ ହଉ ପଛେ ଅମୃତ ଜଳ ମହାପ୍ରଭୁଙ୍କ ଉପରେ ସିଞ୍ଚନ କରିବେ, ଯାହାର ଆଜ୍ଞାରେ ଗ୍ରହ, ନକ୍ଷତ୍ର, ଦେବଗଣ ସମସ୍ତେ ସବୁବେଳେ ଚାତକ ଭଳି ଆଜ୍ଞାକୁ ଅନୁପାଳନ କରିବା ପାଇଁ ଚେଷ୍ଟିତ। ସେ ମହାପ୍ରଭୁ ନିଜେ ଯେତେବେଳେ ସ୍ନାନ କରୁଛନ୍ତି, ସେ ସ୍ନାନ ବିଧିକୁ ଆମେ କଣ ବା ବର୍ଣ୍ଣନା କରିପାରିବା? ତେଣୁ ସେଇ ସ୍ନାନ ପରେ ଯୋଉ ବେଶ, ଅପୂର୍ବ ବେଶ, ଗଜାନନ ବେଶ ବା ହାତୀ ବେଶକୁ ମହାପ୍ରଭୁ ଧାରଣ କରିବେ। କହିବାର ତାତ୍ପର୍ଯ୍ୟ, ମହାପ୍ରଭୁ ସେଇ ଯୋଉ ଭକ୍ତ ସାଲବେଗଙ୍କର ଗୀତକୁ ଆମେ ଯଦି ମନେ ପକେଇବା, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ତେଣୁ ମୋର ବିପଦ ରୂପକ ଯୋଉ ନଳିନୀ ବନ, ତାକୁ ଆପଣ ମତ୍ତ ହସ୍ତି ହେଇକିରି ପାଦରେ ଦଳିକିରି ସବୁ ଗୁଡ଼ିକ ନିସ୍ତାର କରିଦିଅନ୍ତୁ। ତେଣୁ ମହାପ୍ରଭୁଙ୍କର ଏଇ ଗଜ ବେଶକୁ ଯେତେବେଳେ ଦର୍ଶନ କରିକିରି ଭକ୍ତ ଆହ୍ଲାଦିତ ହେବ, ତାର ଜନ୍ମ ଜନ୍ମାନ୍ତରର ସମସ୍ତ ପ୍ରକାର ଗ୍ରହ ପୀଡ଼ା ଇତ୍ୟାଦିକୁ ମହାପ୍ରଭୁ ହରଣ କରିବେ, ଏ ବିଶ୍ୱାସ ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ଅନେକ ଭକ୍ତ ଆସି ରୁଣ୍ଡ ହେଲେଣି ଏବଂ ପ୍ରଶାସନ ତରଫରୁ ସୁବିଧାରେ କେମିତି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏ ଅପୂର୍ବ ଗଜାନନ ବେଶକୁ ଦର୍ଶନ କରି କୃତାର୍ଥ ଲାଭ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥାବଳୀ ପାଳନ କରାଯାଇଛି ଏବଂ ସ୍ନାନ ମଣ୍ଡପକୁ ଅପୂର୍ବ ଭାବରେ ସଜ୍ଜିତ କରାଯାଉଛି। ଯେଉଁ ସ୍ନାନ ମଣ୍ଡପ କି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସ୍ନାନ କରିବେ, ଚାନ୍ଦୁଆ ବନ୍ଧା ହେଉଛି, ପୁଷ୍ପ ଇତ୍ୟାଦିରେ ସଜାଇ ଦିଆଯାଉଛି। ତାର ଉତ୍ତର ଦିଗରେ ମଧ୍ୟ ପାହାଚ ଅଛି, ଦକ୍ଷିଣ ଦିଗରେ ମଧ୍ୟ ପାହାଚ ଅଛି। ଅପୂର୍ବ ସେ ସ୍ନାନ ମଣ୍ଡପ, ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସିକିରି ବିରାଜମାନ କରିବେ। ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା। ପ୍ରାତଃ କାଳରୁ ଭୋର 4ଟା ସମୟରୁ ମଙ୍ଗଳାର୍ପଣ ହେଇକିରି ଡୋରି ଲାଗିକିରି ମହାପ୍ରଭୁ ଯେତେବେଳେ ଝୁଲି ଝୁଲିକିରି ଆସିବେ, ରାଘବ ଦାସ ମଠରୁ ଟାହିଆ ଦିଆଯାଇଥିବ, 7 5 ନିକଟରେ ପରିଧାନ କରିକିରି ଆସିବେ, ସେ ଦୃଶ୍ୟକୁ ଦେଖି ଭକ୍ତମାନେ ବିଭୋର ହେବେ। ତେଣୁ ଶ୍ରୀକ୍ଷେତ୍ରରେ ଅନେକ ଭିଡ଼ ବର୍ତ୍ତମାନ ଲାଗି ରହିଛି। ମହାପ୍ରଭୁଙ୍କର ସେ ଅପୂର୍ବ ବେଶ, ଯୋଉ ବେଶ କି ଗଣପତି ଭଟ୍ଟ ଦକ୍ଷିଣ ଭାରତରୁ ଯେତେବେଳେ ସେ ପଦବ୍ରଜରେ ଚାଲି ଚାଲିକିରି ଆସିଥିଲେ, ସେ ଶୁଣିଥିଲେ ଯେ ବ୍ରହ୍ମଙ୍କର କୁଆଡ଼େ ଏଇଠାରେ ଦର୍ଶନ ଲାଭ ହୁଏ ଶ୍ରୀକ୍ଷେତ୍ରରେ। ତେଣୁ ଶ୍ରୀକ୍ଷେତ୍ରରେ ଆସିକିରି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, ବ୍ରହ୍ମ ଅର୍ଥାତ୍ ଗଜାନନକୁ ଦର୍ଶନ ନ ପାଇ ନିଜକୁ ତିରସ୍କୃତ ମନେ କରିଥିଲେ। ସେତିକିବେଳେ ମୁଦିରସ୍ତ ସେବକକୁ ପଠାଇକିରି ପୁନର୍ବାର ତାକୁ ଭକ୍ତ ଗଣପତି ଭଟ୍ଟକୁ ମହାପ୍ରଭୁ ଡାକିଥିଲେ ଏବଂ ସେଇ ଗଜାନନ ବେଶରେ ତାକୁ ଦର୍ଶନ ଦେଇକିରି କୃତାର୍ଥ କରିଥିଲେ। ଏବଂ ସେ ଭକ୍ତର ଅନୁରୋଧ କ୍ରମେ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଅବକାଶରେ ଗଜାନନ ବେଶ ଅର୍ଥାତ୍ ହାତୀ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇ ଦିଅନ୍ତି। ଏବଂ ଅଗ୍ରପୂଜ୍ୟ ଗଜାନନ, ସିଏ ହେଉଛନ୍ତି ଅଗ୍ରପୂଜ୍ୟ, ସିଏ ହେଉଛନ୍ତି ଗଣମାନଙ୍କର ନାଥ, ସିଏ ହେଉଛନ୍ତି ଗଣପତି। ଯିଏ ଗଜାନନ ବ୍ରହ୍ମ, ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ମହାପ୍ରଭୁ ସେଇଟା ପ୍ରତିପାଦିତ କରୁଛନ୍ତି ନିଜେ ଗଜାନନ ବେଶକୁ ଧାରଣ କରିକିରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଚାହା ମନ ଚାହାରେ ମନ, ଏ ମନ ଚାହାରେ ମନ, ଶରଣ ପଞ୍ଜର ଚଉବାହାକୁ, ମନ ଶରଣ ପଞ୍ଜର ଚଉବାହାକୁ, ଯୋଗୀ ଜନ ମାନେ ନୀତି ଧ୍ୟାଉଛନ୍ତି ଯାହାକୁ, ଶରଣ ପଞ୍ଜର ଚଉବାହାକୁ।